ପୁରା ବନ୍ଦ କରିଦବ। ହଁ, ପୁରା ବନ୍ଦ କରିଦବ। 7 ଦିନ ଦେଲେ ହଁ।
ମୁଁ ସ୍ପେଶାଲଟା ପିଆର
କାଜୁ କାଜୁ।
ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଜନଜଣ କରୁଛନ୍ତି କେମିକାଲ ମିଶାଇ ପରିବର୍ତ୍ତନ ଆସୁଛି କି ସେ କେମିକାଲ ପ୍ୟାକେଟିଂରେ, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ ହେଉଛି। ଆପଣ ହଜାର ହଜାର ଲୋକଙ୍କର ଏଠି ଆଡା ଜମେ ଏବଂ ଏଠି ଲସି ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇଠି ଦୋକାନ କରୁଛନ୍ତି? କେତେ ଲୋକ ଏଠି ଆପଣଙ୍କ ଏଇଠି ଜୁସ୍ ପିଇବା ପାଇଁ, ଲସି ପିଇବା ପାଇଁ ଆସୁଛନ୍ତି?
ଦରକାର ହେଲେ ଆଣିକି ପକା, କେତେ ଦିନ ଭିତରେ ପକେଇବା?
ସେଇଟା କୋଉଠି ଦେଇଥିଲା? କାହିଁକି ଦେଇଥିଲା? କୋଉଠି ଦେଇଥିଲା?
ଛେନାଟା କୁଆଡ଼େ ହେଲା? ଏଇଟା
14 ତାରିଖରୁ ଏଇଟା ୟୁଜ୍ ପାଇଁ ଗଲାଣି, ତମେ କ'ଣ ଏଇଟା ରଖିକି କ'ଣ କରୁଛ?
ଏଥିରେ ପକେଇ ଦେଇଛି।
ଦହି କରିଦେବ।
ଗୋଟେ ଚିନ୍ତା ପ୍ରକଟ କରାଯାଉଛି। ବିଭିନ୍ନ ସମୟରେ ଯେତେବେଳେ ଯାଞ୍ଚ କରାଯାଉଛି, ପନିର ଭଳି ବିଭିନ୍ନ ଦୁଗ୍ଧଜାତୀୟ ଜିନିଷରେ ମିଶ୍ରଣ କରାଯାଉଛି। ଆଜି ବ୍ରହ୍ମପୁର ମହାନଗର
ସେମାନଙ୍କ ଭିତରେ ଯେଉଁଠି କୌଣସି ପ୍ରୋବ୍ଲେମ୍ ରହିବନି ଏବଂ ଖାଦ୍ୟଗୁଡ଼ିକ ଅତି ଠିକ୍ ଭାବରେ ରହିବ। ଆଜି ସାର୍ ବିଭିନ୍ନ ଜାଗାରେ
ହଁ, ଆମେ ଆଜି ବିଭିନ୍ନ ଜାଗାରେ ପନିର ଆଉ ଅନ୍ୟାନ୍ୟ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଯେଉଁଟାକି ବହୁତ ହି ଚିନ୍ତାର କାରଣ ହେଇଛି। ବହୁତ ଜାଗାରେ
ଏଇଟା କ'ଣ କେମିକାଲ?
ଏଥିରେ ଆପଣଙ୍କର ଷ୍ଟାର୍ଚ ମିଶା ହେଇଛି। ଯେକୌଣସି ଆରାରୁଟ ପାଉଡର କିମ୍ବା ମଇଦା କି କ'ଣ, ସେଇଟା ମିଶା ହେଇଛି।
ପିଓର କ୍ଷୀରରୁ କୌଣସି ଜିନିଷ
ଆଉ ଗୋଟେ ବେସିନ୍ ଦେଲ, ଆଉ ଗୋଟେ ବେସିନ୍।
ପରେ ଜଣାପଡ଼ିବ।
ଏ ପାଣି ଯାକ ତଳେ ପକାଉ, ଏଇଟା ଦେଲ।
ଶୁଦ୍ଧ କ୍ଷୀର।
ବେସିନ୍ଟା ଦିଅ।
ଦୁଗ୍ଧଜାତ ପଦାର୍ଥ ଗୁଡ଼ିକରେ
କୋଉଠି ବାହାରକୁ ନେଇ ପକେଇବ, ଗାଈ ଖାଇଦେଲେ ମରିଯିବ।
ସ୍ପଷ୍ଟ ହେଇଯାଇଛି ଯେ
ଇଏ ଗୁଣ୍ଡ ପନିର।
ଶରୀରକୁ ପ୍ରଭାବ ପକାଉଛି।